ହାଏ ଭୂମିକା, ହାଏ ଅସିତ ଭାଇ, କ'ଣ କହିବେ? ଆଜି ଆପଣଙ୍କର ଫିଲ୍ମ ସୁଟିଂ ଚାଲିଛି, ତ କ'ଣ କହିବେ, କାହାଣୀ କ'ଣ ରହିଛି?
କାହାଣୀ ରହିଛି ସେଇ ଦେବଦାସର କାହାଣୀ ରହିଛି, ପ୍ରେମ ଆଉ ବିରହର କାହାଣୀ ରହିଛି। ଆଜି ଦୁଇଟା ସିରିୟସ୍ ସିନ୍ ଅଛି ପାରୋଙ୍କ ସହିତ, ଆଉ ବହୁତ ଇମୋସନାଲ୍ ସିନ୍ ଅଛି, ତାର ସୁଟିଂ ଷ୍ଟାର୍ଟ।
ଆଚ୍ଛା ଭୂମିକା, କ'ଣ କହିବେ, ଆପଣଙ୍କର କ'ଣ ମାନେ ଚରିତ୍ର କ'ଣ ରହିଛି? ଏତେ ସୁନ୍ଦର ଆପଣ ଦେଖାଉଛନ୍ତି, ପୁରା ଯେମିତି କଥା କୁହା କଣ୍ଢେଇ ପରିକା ଆପଣ ଦେଖାଉଛନ୍ତି, କ'ଣ କହିବେ?
ୱେଲ୍, ଯେଉଁ ଜିନିଷଟା ରିଭିଲ୍ ହେଇନଥିଲା I think ଆମ ଫର୍ଷ୍ଟ ଇଣ୍ଟରଭ୍ୟୁରେ, ସେଇଟା ଏବେ ରିଭିଲ୍ କରିବାର ସମୟ ଆସିଛି। ଇଭେନ୍ ସବୁ ଦର୍ଶକ ଜାଣି ବି ସାରିଛନ୍ତି, ଏକ୍ସାଇଟେଡ୍ ବି ସେତିକି ଥିଲେ। So we are on the sets of Nayakara Na Devdas and ଆପଣ ଦେଖୁଥିବେ ଆମ ସେଟ୍ ବି, even it's a beautiful set I think.
କେତେ Sundar set.
So ଆଜିର ସିକ୍ୱେନ୍ସ ଲିଟିଲ୍ ଡିଫରେଣ୍ଟ ଅଛି। ଅନ୍ୟ ଡେଜ୍ରେ ଏମିତି ଆମେ ରୋମାଣ୍ଟିକ୍ କରୁଥିଲୁ କିମ୍ବା ଗୀତ ସୁଟିଂରେ ମୋଷ୍ଟଲି ଆମେ ବିଜି ଥିଲୁ। ଆଜି ସିନ୍ ସୁଟିଂ ଅଛି, that's two very two important scenes. And even ଆମର ଲୁକ୍ ଦେଖୁଥିବେ, ସମସ୍ତଙ୍କ look, each and every one, ଯେତିକି ଜଣ ଫ୍ୟାନ୍ ଅଛନ୍ତି ସମସ୍ତଙ୍କ ଲୁକ୍ ପ୍ରତି ବହୁତ ଧ୍ୟାନ ଦିଆଯାଇଛି, starting from costume, hair and jewellery. So we are hoping for the best. ଆମେ କଷ୍ଟ କରୁଛୁ, ଏଣ୍ଟାୟାର ଟିମ୍ ମେମ୍ବର କଷ୍ଟ କରୁଛନ୍ତି। So we just need your love.
ଆଚ୍ଛା ଅସିତ ଭାଇ, କ'ଣ କହିବେ, ଆପଣଙ୍କର ଗେଟଅପ୍ ପୁରା ଝକାସ ଲାଗୁଛି, କ'ଣ କହିବେ, ଆପଣଙ୍କର ଚରିତ୍ର କେତେ ଦମଦାର ରହିଛି? କାହିଁକିନା ଓଡ଼ିଶାର ନୂଆ ଫିଲ୍ମ ନାୟକ ନା ଦେବଦାସ ଗୋଟେ ଫିଲ୍ମ ସୁଟିଂ ଚାଲିଛି, ତ କ'ଣ କହିବେ ସେ ଫିଲ୍ମ ବିଷୟରେ?
ଚରିତ୍ର ନିଶ୍ଚିତ ଭାବରେ ବହୁତ ଦମଦାର ଅଛି, ଆଉ ଆମ ଆର୍ଟ ଡାଇରେକ୍ଟର ବି ବହୁତ ମେହନତ କରୁଛନ୍ତି ୟା ପାଇଁ। ତ ପ୍ରପର୍ଟିଜଠୁ ନେଇ ପ୍ରତିଟି ଜିନିଷ ଏହାର ଦମଦାର ଅଛି, ସେଟ୍ଠୁ ନେଇ ଇଭେନ୍ ମେକଅପ୍ଠୁ ନେଇ। ମେକଅପ୍ରେ ମଧ୍ୟ ବହୁତ ଭେରିଏସନ୍, ମାନେ ମେକଅପ୍ ମ୍ୟାନ୍କୁ ବି ଇନକ୍ୱାରି କରିବାକୁ ପଡ଼ୁଛି କି କେଉଁ ସିନ୍ ହେବ। ତ ତେଣୁ ପ୍ରତି ସିନ୍ର ସେଡ଼୍ ଅଲଗା, ବହୁତ ମଜାଦାର, ଚ୍ୟାଲେଞ୍ଜିଂ ପ୍ଲସ୍ ମଜାଦାର କ୍ୟାରେକ୍ଟରଟା, ବହୁତ ହେଭି ପ୍ରେସର ବି ଅଛି, ଯେଉଁ ପରଫର୍ମିଂର ଯେଉଁ ଚାର୍ମ ବି ମିଳୁଛି। ତ I am really enjoying it, ଆଉ ବହୁତ ବୋବାଲ କ୍ୟାରେକ୍ଟରଟା ମୁଁ କହିବି।
ଆଚ୍ଛା, ବଲିଉଡ଼ରେ ବି ଥିଲା ଦେବଦାସ, ତା ଦେହରେ ଶାହରୁଖ ଖାନ ଥିଲେ, ମାଧୁରୀ ଦୀକ୍ଷିତ ମଧ୍ୟ ଥିଲେ, ତ କ'ଣ କହିବେ, କାହାଣୀ କିଛି ମାନେ ଡିଫରେଣ୍ଟ ରହିଛି ନା?
ଦେଖନ୍ତୁ, ଦେବଦାସକୁ କେହି ଦେଖିନାହାନ୍ତି। ଦେବଦାସ ଗୋଟେ ଫିକ୍ସନାଲ କ୍ୟାରେକ୍ଟର, ଦେବଦାସ କେବେ ନଥିଲା, ସେ ଗୋଟେ କଳ୍ପନାରେ ଜଣେ ରାଇଟର ତାକୁ କ୍ରିଏଟ୍ କରିଥିଲେ। ତ ତାକୁ ପ୍ରତିଟି ଆକ୍ଟର, ସେ ଶାହରୁଖ ଖାନ ହେଲେ କିମ୍ବା ସମୟ ପରିପ୍ରେକ୍ଷୀରେ ବିଭିନ୍ନ ବିଭିନ୍ନ ଅଭିନେତା ତାକୁ ଭାରତୀୟ ଚିତ୍ରପଟରେ ତାକୁ କରିଛନ୍ତି। ତେଣୁ ଜଣେ ଅଭିନେତା ସିଏ ସେ କ୍ୟାରେକ୍ଟରକୁ କ'ଣ ଫିଲ୍ କଲା ଆଉ କ'ଣ ବୁଝିଲା, ସେଇଟାକୁ ସିଏ କ'ଣ ପୋର୍ଟ୍ରେ କଲା, ତାକୁ ଲୋକେ ଦେଖି କହିବେ କି ସେଇଟା ତାଙ୍କୁ ଦେବଦାସ ଲାଗୁଛି ନା ନାହିଁ। ତ ଦେବଦାସର କିଛି ଗୋଟେ ଫର୍ମାଟ୍ ନଥିଲା, ରାମଙ୍କର ଯେମିତି ଗୋଟେ କିଛି ନିୟମ ଅଛି, ଏମିତି ଦେବଦାସର କିଛି ନିୟମ ନାହିଁ, ତାକୁ ବୁଝି। ତେଣୁ ସେଇ ହିସାବରେ ମୁଁ କରୁଛି କ୍ୟାରେକ୍ଟର। ଶାହରୁଖ ଖାନ କରିଛନ୍ତି, ଅଫକୋର୍ସ କରିଛନ୍ତି ଶାହରୁଖ ଖାନ, ଆଉ ଆହୁରି ବହୁତ ବଡ଼ ଦିଲୀପ କୁମାର କରିଛନ୍ତି, ଯାହାକୁ କି ଆକ୍ଟିଂର ୟୁନିଭର୍ସିଟି ବୋଲି ଆମେ କହୁଛେ। ତ ମାଧୁରୀ ଦୀକ୍ଷିତ କରିଛନ୍ତି, ଐଶ୍ୱର୍ଯ୍ୟା ରାୟ କରିଛନ୍ତି। କାହାର କାହା ସହିତ ମୁଁ ତ କହିବି କି ବୋକା ଯଦି ଜଣେ ହେଇଥିବ ସେ ହିଁ କମ୍ପେୟାର କରିବ କି ଶାହରୁଖ ଅସିତ ଏଇଟା କେମିତି ଓଡ଼ିଶାରେ ବମ୍ବେରେ 50 କୋଟି ଟଙ୍କା, 2 କୋଟି ଟଙ୍କା। ତ ଏଇ ଡିଫରେନ୍ସକୁ ଛାଡ଼ିଲେ କାହାଣୀର ଯେଉଁ ଅରିଜିନାଲିଟି ସେଇଟା ମେଣ୍ଟେନ୍ ହେବା ଦରକାର, ସଷ୍ଟେନ୍ ହେବା ଦରକାର, ଫ୍ଲୋ ହେବା ଦରକାର, ଟଚ୍ ହେବା ଦରକାର। ସେଇ ହିସାବରେ ଆମେ ଚାଲିଛି କାମ।
ଆଚ୍ଛା ଭୂମିକା, ଆପଣଙ୍କ ଫିଲ୍ମରେ ମାନେ ବରିଷ୍ଠ କଳାକାର ଅଛନ୍ତି, ଯେମିତି ବିଜୟ ମହାନ୍ତି ହେଲେ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ତେବେ ବବି ମିଶ୍ର ଅଛନ୍ତି, ତ ଆପଣ କ'ଣ ଟିପ୍ସ ଦେଇଛନ୍ତି ଆହୁରି ସୁନ୍ଦର ଅଭିନୟ କରିକି ଦର୍ଶକଙ୍କର ହୃଦୟକୁ ଆପଣ ଆଉ ଥରେ ଜିତିବେ, କ'ଣ କହିବେ?
Well, ଲାଇଫ୍ରେ ବହୁତ ଗୁଡ଼ିଏ ସର୍କମଷ୍ଟାନ୍ସେସ୍ ଆସେ, ବହୁତ ଗୁଡ଼ିଏ ଅବଷ୍ଟିକଲ୍ସ ଆସେ, ବଟ୍ ମୁଁ ଏବେ I M ରିଏଲାଇଜିଂ କି ମୁଁ ଯେଉଁ ଡିସିସନ୍ଟା ନେଇଛି, I have taken the best decision. And ଯେତେ ବି ଡିସିସନ୍ ନେଲେ, people are there in the society, ଆପଣଙ୍କୁ ବହୁତ କଥା କହିବେ, ବଟ୍ ଯଦି ମୁଁ ଏ ମୁଭି କରିନଥାନ୍ତି ତାହେଲେ ମନରେ ବହୁତ ବଡ଼ ରିଗ୍ରେଟ୍ ରହିଥାନ୍ତା। ତେଣୁ thanks to Bapi sir, thanks to you also, everyone, ସମସ୍ତଙ୍କୁ।
ମୁଁ ରାଦର ମୁଁ ଥ୍ୟାଙ୍କଫୁଲ୍, କାହିଁକି ନା ଆମେ ଯେତେବେଳେ ପାରୋକୁ ଇମାଜିନ୍ କରିଥିଲୁ ତ କେବଳ
ପାରୋ।
ଭୂମିକା ହିଁ ଡାଇରେକ୍ଟରଙ୍କଠୁ ନେଇ ମୋତେ ଆମକୁ ଲାଗିଥିଲା ସି is the perfect one. ତାପରେ ତାଙ୍କର ଏକ୍ଜାମ୍ ଥିଲା, ତେଣୁ ଆମକୁ ଲାଗିଥିଲା ହୁଏତ ସେ କରିପାରିବେନି। ଆଉ ଇଭେନ୍ ଆମେ ଭାବିଥିଲୁ ଯଦି ଭୂମିକା ପାରୋ କରିପାରିବେନି, ଦେନ୍ ଆମେ ଦେବଦାସର ପ୍ଲାନ୍କୁ ଡ୍ରପ୍ କରିଦେବା, କାହିଁକିନା ତାପରେ ପୁଣି ଆମେ ଅଡ଼ିସନ୍ର ପ୍ରଡକ୍ସନ୍ ହାଉସ୍ ଅଡ଼ିସନ୍ କଲୁ। ଅଡ଼ିସନ୍ରେ ଭଲ ଭଲ ଆକ୍ଟ୍ରେସ୍ ଆସିଥିଲେ, କିନ୍ତୁ ସେମାନେ ପାରୋ।
ତେବେ ଅଭିନେତା ପିଣ୍ଟୁ ନନ୍ଦ ଆମକୁ ଲାଇଭ୍ ଦେଖୁଛନ୍ତି। ପିଣ୍ଟୁ ଭାଇ ନମସ୍କାର, କେମିତି ଅଛନ୍ତି?
ପିଣ୍ଟୁ ସାର୍ ନମସ୍କାର।
ନମସ୍କାର ପିଣ୍ଟୁ ଭାଇ।
ଭୂମିକା ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you so much. Thank you.
Pintu ଭାଇ, thank you so much. କେମିତି ଅଛନ୍ତି ପିଣ୍ଟୁ ଭାଇ? ବହୁତ ଖୁସି ଲାଗିଲା। ଆପଣ କ'ଣ କହୁଥିଲେ, ଆମେ ଅଟକି ଯାଇଥିଲୁ, କୁହନ୍ତୁ।
ହଁ, ତାପରେ ଆମେ ଅଡ଼ିସନ୍ କଲୁ। ଅଡ଼ିସନ୍ରେ ବହୁତ ନ୍ୟୁ ଆକ୍ଟ୍ରେସ୍ ଆସିଥିଲେ, କିନ୍ତୁ ଦେବଦାସରେ ପାରୋ ହେବା ପାଇଁ ଯେଉଁ ଯାହା ରିକ୍ୱାରମେଣ୍ଟ ବା ଯାହା ଶରତ ଚନ୍ଦ୍ର ଲେଖିଛନ୍ତି, ଯାହାକୁ ଡାଇରେକ୍ଟର ଭିଜୁଆଲାଇଜ୍ କରୁଛନ୍ତି, ସେମିତି ଆକ୍ଟ୍ରେସ୍ ଆମକୁ ମିଳିନଥିଲେ। ଆଉ finally it's my good luck ଆଉ ଏଇଟା ତାଙ୍କର ବଡ଼ପନ କି finally she agreed to work with me, କାହିଁକିନା ଏହା ଆଗରୁ ମୁଁ ଭାବିନଥିଲି କି ତାଙ୍କ ଭଳି ଏତେ ବଡ଼ ଜଣେ ରାଇଜିଂ ସୁପରଷ୍ଟାର ଆଉ ଏତେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସିଏ ରାଜି ହେବେ ମୋ ଭଳିଆ ଗୋଟେ ନୂଆ ଲୋକ ସହିତ କାମ କରିବା ପାଇଁ।
No, it's my luck. ଏଇଟା ମୋର ସୌଭାଗ୍ୟ। Not at all. ମୁଁ ଯେମିତି କହିଲି କି ଆପଣ ଯେତେ ମୁଭିଜ୍ କରନ୍ତୁ, ଗୋଟେ ମୁଭିରେ ଭଲ କ୍ୟାରେକ୍ଟର, ଭଲ ଷ୍ଟାର କାଷ୍ଟ, ଭଲ କୋ ଷ୍ଟାର ସମସ୍ତେ ରହିବା ନିହାତି ଭାବରେ ଇମ୍ପର୍ଟାଣ୍ଟ। ଆଣ୍ଡ ସ୍ପେଶାଲି ଏଇ ମୁଭିରେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ଭିତରେ ମୁଁ ଜଣେ ଏତେ ଛୋଟ କଳାକାର, I got that opportunity. ତ ସେଇଟା ମୋର
କାହିଁକିନା ଆପଣ ହେଉଛନ୍ତି ଓଡ଼ିଶା ପାଇଁ ଗଡ୍ ଗିଫ୍ଟେଡ୍। ତ ଏତେ ସୁନ୍ଦର ଅଭିନୟ କରନ୍ତି, ଏତେ ସୁନ୍ଦର ଡାଇଲଗ୍, ମାନେ ୱାନ୍ ଟେକ୍ରେ ଆପଣଙ୍କର ଓକେ ହେଇଯାଏ।
ମି that's ସେଇଟା ଦର୍ଶକମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶା ମାଟିରେ ଓଡ଼ିଆ ଲୋକମାନେ ଆମକୁ ଭଲ ପାଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଣ୍ଡ ଏଇ ମୁଭିରେ କାମ କରିଥିବାରୁ ମୁଁ ବହୁତ ସୌଭାଗ୍ୟ ମନେ କରୁଛି, because I am trying to learn each and everything. ସେ କ୍ୟାରେକ୍ଟରର ଯେଉଁ ଛୋଟ ଛୋଟ ଜିନିଷ ଅଛି ତାର, ମାନେ it's very difficult to play that character, but I am trying my best ମୁଁ ସେଇ ଜିନିଷଟାକୁ ବୁଝିବି ଆଉ ସେଇ କ୍ୟାରେକ୍ଟରକୁ ଭିତରକୁ ଯାଇକିନା ସେଟାକୁ ବେଟର୍ ୱେରେ ରିପ୍ରେଜେଣ୍ଟ କରିବି।
ତେବେ ଜ୍ଞାନ ହୋତା ଆମକୁ ଲାଇଭ୍ ଦେଖୁଛନ୍ତି, ବ୍ୟଙ୍ଗ କବି ଜ୍ଞାନ ଭାଇ, ନମସ୍କାର, କେମିତି ଅଛନ୍ତି?
ଜ୍ଞାନେଶ୍ୱର, ନମସ୍କାର।
ଆପଣଙ୍କୁ ଥମ୍ ଷ୍ଟିକର ଦେଇଛନ୍ତି, ଅଲ୍ the best ଆପଣଙ୍କୁ।
ଶ୍ରୀରାମ, ମୁଁ ଆସୁଛି ମୋ short.
Thank you, thank you.
Asit ଭାଇ, ଆପଣଙ୍କର ସୁଟିଂ I think short ଆରମ୍ଭ ହେଲାଣି।
ନମସ୍କାର। ହଁ, ମୋର short ଅଛି ତ ମୁଁ ଆସୁଛି।
We will get him back.
ତେବେ ଆମ ପାଖରେ ଭୂମିକା ଅଛନ୍ତି ନା, ଭୂମିକାଙ୍କୁ।
ନମସ୍କାର, ଆପଣମାନଙ୍କ ଭଲ ପାଇବା ଆମକୁ ଦେଇଥାନ୍ତୁ।
ତେବେ ଭୂମିକା, କିଛି ଫ୍ୟାନ୍ସ ମାନେ ଆପଣଙ୍କୁ ମାନେ କମେଣ୍ଟସ୍ ଦେଇଛନ୍ତି, ଆମେ ତାଙ୍କ କମେଣ୍ଟସ୍ ପଢ଼ିବା।
Sure.
How are you ଆପଣଙ୍କୁ ପଚାରୁଛନ୍ତି ଶ୍ରୀରାମ ଭାଇ।
Very fine. ବହୁତ ବଢ଼ିଆ ଅଛି।
ହାଇ ଭୂମିକା ମୁଦୁଲି। ପିଣ୍ଟୁ ନନ୍ଦ ଲେଖିଛନ୍ତି, Asit, you are fantastic actor, thank you so much.
Hello, hello.
Asit ଭାଇ ତ ପଳେଇଲେ, ଆପଣଙ୍କ କମେଣ୍ଟସ୍ ପୁଣି ପଢ଼ିବେ।
ନିହାତି ଭାବରେ I should ସେ, ସବୁବେଳେ ମୁଁ କହିବି ଗୋଟେ ଜିନିଷ, ଆପଣ କେବେ ବି ଜଣଙ୍କ ଲୁକ୍ରୁ ଆମେ କେବେ ବି କିଛି ଡିସିସନ୍ ନେବା କଥା ନାହିଁ, because ମୁଁ ପଢ଼ିଛି ବହିରେ ଆପିରେନ୍ସେସ୍ ଆର୍ ଡିସେପ୍ଟିଭ୍।
ହୁଁ
ତେଣୁ କାହାର ଲୁକ୍କୁ ନେଇକି ଆମେ କିଛି କହିପାରିବା ନାହିଁ। ଯିଏ ଯେତେ ସୁନ୍ଦର ହେଲେ ବି ମଣିଷ ଇନସାଇଟ୍ ସେତିକି ଭଲ ହେବା ଦରକାର ଆଉ ସେଇ representation, acting skills is important. ଖାଲି ଜଣେ ସୁନ୍ଦର ହେଇଯିବ, ଗ୍ଲାମରସ୍ ହେଇଯିବ, ଆକ୍ଟିଂ ନଥିବ, that is Nothing.
ହୁଁ ହୁଁ
ତେଣୁ Asit Patra, I think one of the best actor I have seen.
ହୁଁ ବହୁତ ବଢ଼ିଆ Acting କରେ।
ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି and now I am thinking କି ମୁଁ ଯେଉଁ ମାନେ ନେଇଥିଲି ଡିସିସନ୍ଟା, ସେଇଟା ବିଲକୁଲ ଠିକ୍ ଥିଲା, because I am enjoying and seriously ଆମର ପ୍ରଡ୍ୟୁସର ଅଛନ୍ତି, ତିନି ଜଣ ପ୍ରଡ୍ୟୁସର, ସେମାନେ ଏତେ ଖର୍ଚ୍ଚ କରୁଛନ୍ତି।
ହୁଁ ହୁଁ ହୁଁ
It's true, ଆପଣ ଯେଉଁ ଦେବଦାସ ଦେଖିଛନ୍ତି, ଏଇ ଦେବଦାସ, ଆମେ ତ ସେଇ ଲେଭେଲ୍ କେବେ ବି ଆମେ ପହଞ୍ଚି ପାରିବୁନି, ବଟ୍ we will try କି ଆମେ at least 15 to 20% of the thing we can give you.
ହୁଁ ହୁଁ ହୁଁ।
And it's a high budget film. କହିବି କି already only 25% shooting complete ହେଇଛି, ସେଇଟା 27 lakhs ଖର୍ଚ୍ଚ ହେଇସାରିଲାଣି, so we hoping for the best.
ଆଉ ଫିଲ୍ମ ଧମାକାଦାର ହେବ ମୋର ଆଶା ରହିଛି। ତେବେ ଆଉ କିଛି ଫ୍ୟାନ୍ ଲେଖିଛନ୍ତି, ସ୍ୱସ୍ତିକ ଲେଖିଛନ୍ତି, ଭୂମିକା ଆପଣ ବହୁତ ସୁନ୍ଦର।
Thank you.
Pintu ଭାଇ ଲେଖିଛନ୍ତି, ଭଲ ଅଛି, thank you so much Pintu ଭାଇ। ହାଇ ଶ୍ରୀରାମ ଭାଇ। ଅଭିଜିତ ଜ୍ଞାନ ଲେଖିଛନ୍ତି, Bhumika, all the best for your upcoming result, I wish you get good percent
Thank you so much, sir. I am also waiting for my results and ସମସ୍ତଙ୍କୁ କହିବି କି ମୋର CBSE, ତେଣୁ ରେଜଲ୍ଟ ବାହାରିନି, ବାହାରିବ।
10th.
ସୋ ବହୁତ ଜଣଙ୍କ ଡାଉଟ୍ ଥିଲା କି I am CHSE, ତ ସେଇଥିପାଇଁ ରେଜଲ୍ଟ ବାହାରିଥିବ, ବଟ୍ ମୋର CBSE ଯେହେତୁ, so we have to wait till 30th.
ତେବେ ମନୋଜ ଲେଖିଛନ୍ତି, she is the best talented heroine of our industry, Paro look ପୁରା ଜବରଦସ୍ତ ଭୂମି।
Thank you, Manoj. Thank you so much.
Suchismita ଲେଖିଛନ୍ତି, looking so beautiful Bhumika.
Thank you, thank you.
Pintu ଭାଇ, ଆମେ ତାଙ୍କ କମେଣ୍ଟସ୍ ପଢ଼ିଛେ। ଆଉ କିଛି ଅଛନ୍ତି, ଶ୍ରୀରାମ ଭାଇ, thank you so much again, ଭୂମିଙ୍କୁ live ଆଣିଲେ, welcome Manoj.
It's my luck. So Shriram ଭାଇ ଆଜି ପୁଣି ଆସିଲେ। I was surprised ଆଜି ସକାଳେ ତାଙ୍କୁ ଦେଖିକିନା, so I was sure କି ଆଜି ଗୋଟେ ମସ୍ତି ହବ।
ତ ଆମେ ଫୋନ୍ରେ କିଛି କଣ୍ଟାକ୍ଟ ଆମେ ହେଇନଥିଲେ, ମୁଁ କହିଲି ନାଇଁ, ଭୂମିକାକୁ ଆଜି ଆମେ ସରପ୍ରାଇଜ୍ ଦେବା, ତ ଲାଇଭ୍ ଡିସ୍କସନ୍ କରିବା।
ହଁ, ଏକ୍ଜାକ୍ଟଲି, ଆଜି ଗୋଟେ ପ୍ଲିଜେଣ୍ଟ ସରପ୍ରାଇଜ ଥିଲା।
ତେବେ ଲେଖିଛନ୍ତି ସୁଇଟି ଲେଖିଛନ୍ତି, ଭୂମିକା ନାଇସ୍, ସୋ ସୁଇଟ୍। ଜ୍ଞାନ ଲେଖିଛନ୍ତି, all the best for your upcoming result, I wish you get good percent, I know you are such a talented scholar student.
Thank you so much, sir. Thank you.
Aditya ଲେଖିଛନ୍ତି, who is your favourite hero in Ollywood, Bhumika?
Favorite hero?
ହୁଁ
Favourite ବୋଲି ଜଣେ କେହି ନାହାନ୍ତି, ବହୁତ ଜଣ ଫେଭରେଟ୍ ଅଛନ୍ତି ମୋତେ। ସ୍ପେଶାଲି ପୁରୁଣା ଆକ୍ଟର୍ସ ମାନେ ବିଜୟ ସାର୍ ଭଲ ଲାଗନ୍ତି, ଉତ୍ତମ ମହାନ୍ତି ସାର୍, ମିହିର ସାର୍ ହେଲେ।
ହୁଁ ହୁଁ
ଆଣ୍ଡ ଏବେକା ଜେନେରେସନ୍ ଆପଣ ଦେଖିବେ, Anubhav sir is good, Babushan sir is good.
ହୁଁ
So there is a lot of list. Even Siddhant sir, କେମିତି ଭୁଲି ପାରିବି ତାଙ୍କୁ, one of the legend actor.
ହୁଁ
So ତେଣୁ ଜଣେ ଫେଭରେଟ୍ ନାହାନ୍ତି, ସମସ୍ତଙ୍କର ଅନ୍ଦାଜ ଅଲଗା, ସମସ୍ତଙ୍କର ଷ୍ଟାଇଲ୍ ଅଫ୍ ରିପ୍ରେଜେଣ୍ଟେସନ୍ ବହୁତ ହି ଡିଫରେଣ୍ଟ ଥାଏ।
ହୁଁ ହୁଁ
So they all are my favourite. ବହୁତ ଜଣ ନୂଆ ବି ଆସୁଛନ୍ତି, we have to wait for them.
ଆଜ୍ଞା। ତେବେ ରୋଜାଲିନ୍ ଲେଖିଛନ୍ତି, the sari is very beautiful and you are also.
ତାରିଫ କରିଛନ୍ତି।
Thank you, thank you. Sari credit goes to our costume ଯିଏ ଅଛନ୍ତି, ସବୁ ଏଣ୍ଟାୟାର ଟିମ୍ କଷ୍ଟ୍ୟୁମ୍କୁ ଧନ୍ୟବାଦ।
ତେବେ ରାଧା ଲେଖିଛନ୍ତି, "Wow, nice look, Bhumika."
Thank you, thank you. But ଏଇଟା ଗୋଟେ ସିମ୍ପଲ୍ ଲୁକ୍ because ଗୋଟେ ନାଇଟ୍ ସିନ୍ ହେଉଛି, ବଟ୍ ନର୍ମାଲ୍ ଆପଣ ଲୁକ୍ ଦେଖିବେ, it's a little different, କାହିଁକିନା ସେଠି ଗର୍ଜିୟସ୍, ମାନେ ହେଭି କଷ୍ଟ୍ୟୁମ୍ସ ହେଡ୍ ଟିକେ ଗର୍ଜିୟସ୍ ଥାଏ, so it's just a simple one.
ହୁଁ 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 ତେବେ ଦୀପକ ଲେଖିଛନ୍ତି, "Great actress, Ollywood industries, Bhumika."
Thank you, thank you so much.
Jeet, ଆମର ଜିତ୍ ଲେଖିଛନ୍ତି, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଭୂମି।
Jeet ଭାଇ, ନମସ୍କାର। ମୁଁ ଆପଣ ମୋର ଫ୍ୟାନ୍, ବଟ୍ ମୁଁ ଆପଣଙ୍କ ଡ୍ରେସ୍ ହିଁ ପିନ୍ଧିଛି, ଦେଖନ୍ତୁ।